ଫାଷ୍ଟ ଯେତେବେଳେ ଚାଷୀ ଗୋଟ୍ ଫାର୍ମିଂ କରୁଛି କି ଗୋଟେ ଫାର୍ମିଂ କରୁଛି, ତା ମାଇଣ୍ଡରେ ଫାଷ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ସବସିଡ଼ି କଥା, ଗଭର୍ଣ୍ଣମେଣ୍ଟର ଆମକୁ କ'ଣ ରହୁଛି କି ଆମର ବାଇଚାନ୍ସ ଫ୍ୟୁଚର ସେ ଡିଜିଜ୍ ଆମ ପାଖ ଲୋକାଲିଟିରେ ନାହିଁ ଆସିଗଲା, ତ ଆମ ଛେଳି ଅଲରେଡ଼ି ଭ୍ୟାକ୍ସିନେଟେଡ଼, ତେଣୁ କିଛି ଆମର ଡରିବାର ନାହିଁ।
ନିଶ୍ଚିତ। ହୁଁ। ଆଚ୍ଛା।
ଯଦି ଆମେ ବାହାରୁ ଦେଲେ ଗାଈ କ୍ଷୀର, ଗାଈ କ୍ଷୀରର କମ୍ପୋଜିସନ୍ ଆଉ ଛେଳି କ୍ଷୀରର କମ୍ପୋଜିସନ୍ ଦୁଇଟା ଅଲଗା ଅଲଗା, ତେଣୁ ସେଇଟା ସୁଟ୍ କରେ ନାହିଁ।
ହୁଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଅଛୁ ଭଦ୍ରକ ଜିଲ୍ଲାର ଶତପଥୀ ଗୋଟ୍ ଫାର୍ମରେ, ଯେଉଁଠିକି ଭାଇ ଜଣେ ଚାଷ କରିଛନ୍ତି ବୋୟର ଗୋଟ୍, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗରୁ ମଧ୍ୟ ଦେଖିଛନ୍ତି। ଆଜିର ଏ ଭିଡ଼ିଓଟିରେ ଆମେ ଟିକେ ଭିତର ପାର୍ଟ ଆଲୋଚନା କରିବୁ, ଯେମିତିକି ଛେଳିମାନଙ୍କର କ'ଣ ସମସ୍ୟା ରହୁଛି କ'ଣ ନାହିଁ ସେସବୁ ବାବଦରେ, ଏବଂ ଯେଉଁ AI ରହୁଛି ବା ଆର୍ଟିଫିସିଆଲ ଇନସେମିନେସନ୍ ରହୁଛି ତା ବାବଦରେ ଟିକେ ଡିପଲି ଆଲୋଚନା କରିବୁ। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଜିନିଷ ଜାଣିବା ପାଇଁ ମିଳିବ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର,
ଆପଣ ପରିଚୟ ପୁଣି ଥରେ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅରଜ୍ୟୋତି ଶତପଥୀ।
ହୁଁ।
ତ ଶତପଥୀ ଗୋଟ୍ ଫାର୍ମ ଯେଉଁଟା ଅଛି କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି।
ହୁଁ।
ଏଇଟା ପାଖାପାଖି ଭଦ୍ରକ ଡିଷ୍ଟ୍ରିକ୍ଟ ଠାରୁ 15 ଟୁ 18 କିଲୋମିଟର ରହିବ।
ହୁଁ।
ତ ଆପଣ ଯଦି ଷ୍ଟେସନ ପାଖାପାଖି ଆସୁଛନ୍ତି ତ 17 କିଲୋମିଟର ରହିବ। ତ ଏଇଟା ସାହାଡ଼ା ଗ୍ରାମ ପଞ୍ଚାୟତରେ ଲୋକେଟେଡ଼ ଆମ ଫାର୍ମଟା।
ହୁଁ।
ତ ଏଇଟା ଆପଣ ଚାହିଁଲେ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଆପଣ ସର୍ଚ୍ଚ କରିକି ଆସିପାରିବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଭାଇଙ୍କର ଯେଉଁ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ମଧ୍ୟ ଅଛି, ଆପଣ ଚେକ୍ କରିପାରିବେ। କିନ୍ତୁ ଗୋଟେ କଥା କହି ରଖିବି ଯେ ଭାଇ ଯେମିତି କହୁଥିଲେ କି ତାଙ୍କ ଫାର୍ମକୁ ଆସିବା ପାଇଁ ହେଲେ 100 ଟଙ୍କା ପର୍ ପର୍ସନ୍ ଲାଗୁଛି, ଏଣ୍ଟ୍ରି ଫି ଲାଗୁଛି।
ଯେତେବେଳେ ଆପଣ ଆନିମାଲ୍ ନେବେ ସେତେବେଳେ ଆପଣ ମାଇନସ୍ ହେଇଯିବ।
ହଁ, ତେବେ ଆଜି ଆମେ ଟିକେ ଆଲୋଚନା କରିବା ଯେଉଁ ଫାର୍ମରେ ଆପଣ କରିଛନ୍ତି, ସେ ଫାର୍ମରେ ଯେଉଁ ମେନ୍ ଜିନିଷ, ଯେଉଁଟାକି ଜଣେ ଚାଷୀ ଯଦି ଜଣଙ୍କ ପାଖରେ ପଇସା ଅଛି ତାହେଲେ ସେ ଇନଭେଷ୍ଟ କରିଦେଇ ପାରିବେ, କିନ୍ତୁ ମୁଖ୍ୟ ପାର୍ଟ ଗୁଡ଼ା ଯେଉଁଗୁଡ଼ା ରହୁଛି ସିଏ ଆପଣଙ୍କର ଫାର୍ମ ମ୍ୟାନେଜମେଣ୍ଟ, ଫଡର ମ୍ୟାନେଜମେଣ୍ଟ, କି ଆପଣଙ୍କର କିଛି ରୋଗ ହେଲା ବା ଏସବୁ ଜିନିଷ ମ୍ୟାନେଜ୍ କରିବାଟା।
ଆଜ୍ଞା। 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 ଆଜ୍ଞା।
ତେବେ ଆଜି ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଫଡର ମ୍ୟାନେଜମେଣ୍ଟ ବାବଦରେ, ବା ଆପଣ କେଉଁ ପ୍ରକାର ଘାସ ଦେଉଛନ୍ତି, ଯେହେତୁ ଇଏ ଗୋଟେ କଷ୍ଟଲି ବ୍ରିଡ୍, ତେଣୁ ୟାକୁ ଖାଇବା କ'ଣ ଦେଉଛନ୍ତି, କେତେ ଏକରରେ ଘାସ ଚାଷ କରୁଛନ୍ତି, ସେସବୁ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଯେଉଁ ଫୋଡ଼ର ତିନି ପ୍ରକାର ଫୋଡ଼ର ରହୁଛି, ଗୋଟେ ହେଉଛି କନସେନ୍ଟ୍ରେଟେଡ଼ ଫିଡ଼୍, ଆଉ ଗୋଟେ ହେଉଛି ଗ୍ରୀନ୍ ଫୋଡ଼ର, ଆଉ ଗୋଟେ ହେଉଛି ଡ୍ରାଏ ଫୋଡ଼ର।
ହୁଁ। ଆଚ୍ଛା।
ତ ଆମ ଓଡ଼ିଶାରେ ଡ୍ରାଏ ଫୋଡ଼ର ଯେଉଁଟାକି ସର୍ଟେଜ୍ ଟିକେ ରହୁଛି, ଆମେ ସେଇ ବାବଦରେ ଆମେ ଯେଉଁ କୋଟା ଯେଉଁ ରହୁଛି, ଆମ ରାଇସ୍ ଷ୍ଟ୍ର ଯେଉଁ ରହୁଛି, ତାକୁ ଆମେ ୟୁଜ୍ କରୁ।
ହୁଁ।
ଆଉ ଗ୍ରୀନ୍ ଫୋଡ଼ର ବାବଦରେ ଆମର ସୁପର ନାପିୟର ଅଛି, ଆଉ ଆମେରିକାନ ସୁବବୁଲ ଯେଉଁଟା ଅଛି ସେଇଟା ଆମେ ୟୁଜ୍ କରୁ।
ଆଚ୍ଛା, ସୁବାବୁଲ ଗଛ ତ ଆମେ ପ୍ରାୟତଃ ଜାଣିଛୁ, ଯେଉଁଟାକି ଦର୍ଶକମାନେ ମଧ୍ୟ ଜାଣିଥିବେ।
ଆଜ୍ଞା।
ଆମେରିକାନ ସୁବାବୁଲ ସେଟା କେଉଁ ଜିନିଷଟା?
ଆମେରିକାନ ସୁବବୁଲଟା ହେଉଛି ସୁବବୁଲର ଗୋଟେ ଇମ୍ପ୍ରୁଭଡ ଭେରାଇଟି, ଯେଉଁଟାକି ଆମେରିକାର ସେ ଟେକ୍ନୋଲୋଜି ସେଟା ଆଣିକି ଇଣ୍ଡିଆରେ ୟୁଜ୍ ହେଉଛି, ଯାହାର ପ୍ରଡକ୍ସନ୍ ବି ଅଧିକା ଆଉ ପ୍ରୋଟିନ୍ ଏ ଯେଉଁ କଣ୍ଟେଣ୍ଟ ବି ଟିକେ ଅଧିକା ରହୁଛି।
ଆଚ୍ଛା, ସେଇଟା ଆପଣଙ୍କ ପାଖରେ?
ଆମ ପାଖରେ ଅଛି।
ଆଚ୍ଛା, ତାକୁ କେମିତି ଧରନ୍ତୁ ଜଣେ ଚାଷୀ ଚାଷ କରିବେ, ତା ସୁବାବୁଲ, ଆମେରିକାନ ସୁବାବୁଲ ଯେଉଁଟା କହୁଛନ୍ତି, ତାକୁ କେମିତି ତାର ମଞ୍ଜି ଆସେ କି ଚାରା ଆସେ, କ'ଣ ଆସେ?
ଆଜ୍ଞା। ଆଜ୍ଞା। ତାର ଦୁଇ ପ୍ରକାର ଆସେ, ତାର ଗଛ ବି ଆସେ ପୁରା, ଆପଣ ତା ମଞ୍ଜି ବି ଆସେ।
ହୁଁ।
ଆଜ୍ଞା, ଆଭେଲେବୁଲ୍ ଅଛି।
ଆଚ୍ଛା, ଆପଣଙ୍କ ପାଖରେ ସେ ଆଭେଲେବଲ୍ ରହୁଛି। ତେବେ ଯଦି ଆମେ ଦେଖିବା ଘାସ କଥା, ଆପଣ କେଉଁ ଘାସ ଲଗେଇଛନ୍ତି, କେତେ ଲେଖା ଛେଳି ଖାଉଛନ୍ତି, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଆମେ ମେନ୍ ହେଉଛି ଯେଉଁ ଘାସଟା ହେଉଛି ଆମେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଦେଉ।
ହୁଁ।
ତ ତାର ଥମ୍ ରୁଲ୍ ଯେଉଁଟା ଅଛି 10% ଅଫ୍ ବଡି ୱେଟ୍। ଗୋଟେ ଛେଳିର ସପୋଜ୍ 50 କେଜି ବଡି ୱେଟ୍ ଅଛି, ତାର 10% ଅଛି 5 କେଜି ଆପଣ ତାକୁ ଗ୍ରୀନ୍ ଫୋଡ଼ର ଦେବେ।
ହୁଁ। ଆଚ୍ଛା।
ତ ଆମେ ସଫିସିଏଣ୍ଟ ଦେଉ, ଆମେ ସେମିତି ଓଜନ ବେସିସ୍ରେ ଦେଉନି, ଯେପର୍ଯ୍ୟନ୍ତ ଯେତେ ଖାଆନ୍ତି ସେମାନେ ସଫିସିଏଣ୍ଟ ଆମାଉଣ୍ଟରେ ଦେଉ।
ହୁଁ। ଆଚ୍ଛା।
ତା ସହିତ ଯେଉଁ କନସେନ୍ଟ୍ରେଟ୍ ଫିଡ଼୍ଟା ଆମେ ଟିକେ ନିଜେ ବନାଉ, ମ୍ୟାନୁଆଲି ନିଜେ ବନାଉ। କାହିଁକି ମାର୍କେଟରୁ ଆପଣ ଆଣିବେ ଧର ଯେକୌଣସି ଦାନା, ତା ଦେହରେ ସବୁ ଜିନିଷ ନଥାଏ।
ହୁଁ।
ତେଣୁ ଆମେ ଗୋଟେ ବାଲାନ୍ସ ଡାଏଟ୍ ଯେଉଁଟା ପ୍ରୋଟିନ୍ ଥାଏ, କାର୍ବୋହାଇଡ୍ରେଟ୍ ରହିବ, ମିନେରାଲ୍ସ ରହିବ, ତ ବାଲାନ୍ସ ଡାଏଟ୍ ଆମେ ଗୋଟେ ବନେଇକି ଆମେ ତାକୁ ଆମେ ଦେଉ।
ଆଚ୍ଛା,
ତ ସେ ବାଲାନ୍ସ ଡାଏଟ୍ ବନେଇଲା ପରେ ସେ ଆମେ ତାକୁ ତା ଦେହରେ ଆମେ ଫାଷ୍ଟ ରହୁ ମକା ଗୁଣ୍ଡ ମିଶାଉ,
ସେଇଟା କ'ଣ କ'ଣ ମିଶାନ୍ତି ସେଥିରେ? ହୁଁ।
ଯେଉଁ ଆମର ରାଇସ୍ର ଯେଉଁ ପଲିସ୍ ଆସେ, ବ୍ରାନ୍ କୁହନ୍ତି, ରାଇସ୍ ବ୍ରାନ୍, ସେଟା ମିଶାଉ, କୁଣ୍ଡା ବି ଅଳ୍ପ ଆମାଉଣ୍ଟର ମିଶାଉ, ଭୁସି ମିଶାଉ, ଆଉ ଆମ ମୁଗ ଚୁନି ମିଶାଉ, ଆଉ ତା ସହିତ ଚୂନ ଗୋଟେ ଯେଉଁ କୁଇଣ୍ଟାଲରେ ପାଖାପାଖି 1 କେଜିରୁ 2 କେଜି ଆମେ ଚୂନ ମିଶାଉ।
ଆଚ୍ଛା। ବାସ୍। ହୁଁ। ଚୂନଟା କାହିଁକି ଦିଅନ୍ତି?
ତା ଦେହରେ କ୍ୟାଲସିୟମ୍ ଅଛି, ତେଣୁ କ୍ୟାଲସିୟମ୍ ଫୁଲଫିଲ୍ କରିବା ପାଇଁ ଆମେ ଚୂନ ମିଶାଉ।
ଆଚ୍ଛା। ହୁଁ। ଚୂନ ମାନେ କେଉଁ ଚୂନଟା ଦେଉଛନ୍ତି? ଯେଉଁଟା କାନ୍ଥରେ ଲେପା ଯାଉଛି ସେ ଚୂନ?
ଗୋଟେ କାଲସିୟମ୍ କାର୍ବୋନେଟ୍ ଆସୁଛି, ମାର୍କେଟରେ ମିଳୁଛି, ତେଣୁ ସେଇଟା ଆମେ ଆଣିକି ଦେଉ।
ହୁଁ। ଆଚ୍ଛା।
ଇଏ ସଲିଡ଼ ଫର୍ମରେ ବି ଆସେ, ପାଉଡ଼ର ଫର୍ମ ବି ଆସେ।
ଆଚ୍ଛା।
ଆଜ୍ଞା,
ସେଇଟା କ'ଣ ନର୍ମାଲ ଦୋକାନରେ ମିଳିବ ନା କେଉଁଠି ମିଳିବ?
ନର୍ମାଲ ଦୋକାନରେ ମିଳିଯିବ।
ଆଚ୍ଛା।
ଆଜ୍ଞା, ସେଟା ଆପଣ ମିଶାଇବେ। ତା ସହିତ ମିନେରାଲ୍ ମିକ୍ସଚର୍ ଯେଉଁ ଆସୁଛି, ମିନେରାଲ ମିକ୍ସଚର ଆପଣ ମିଶାଇବେ। ମିନେରାଲ ମିକ୍ସଚର ମିଶାଇଲେ କ'ଣ ହେବ, ଯେଉଁ ମିନେରାଲ ଡେଫିସିଏନ୍ସି ଯଦି ବାଇଚାନ୍ସ ଆପଣ କିଛି ରହିଲା, ସେଇଟା ଆପଣଙ୍କର ଫୁଲଫିଲ୍ ହେଇଯିବ। ସେଇଟା ଗୋଟେ କୁଇଣ୍ଟାଲରେ 1 କେଜିରୁ 2 କେଜି ଡିପେଣ୍ଡ କରେ। ଆପଣଙ୍କ ଛେଳି ଯଦି ପ୍ରେଗନେଣ୍ଟ ଅଛି ତ ସେଇଟା ଟିକେ ଅଧିକା ଦେବେ, ପ୍ରେଗନେଣ୍ଟ ନାହିଁ ଟିକେ କମ୍ ଦେବେ।
ମଝିରେ ଗୋଟେ କହିଗଲେ ଭୁସି, ଯୋଉଟା କ'ଣ ଯୋଉ ଗହମର ଚୋପାଟା, ଯୋଉଟା ମାନେ ଅଟା ହେଲା ପରେ ଯୋଉଟା ତାର ଚୋପାଟା ବାହାରୁଛି, ସେଇଟା ଭୁସି।
ଆଜ୍ଞା। ସେଇଟା ଆକ୍ଚୁଆଲି ଗାଈମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସେଇଟା ଆମ ଛେଳିମାନଙ୍କ କ୍ଷେତ୍ରରେ ସ୍କିପ୍ କଲେ ବି ଚଳିବ, କାରଣ ସେଇଟା ହେଉଛି କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଅଧିକା, ପ୍ରୋଟିନ୍ କଣ୍ଟେଣ୍ଟ ଟିକେ କମ୍ ରହୁଛି।
ଆଉ ଯେମିତିକି ପିଡ଼ିଆ, ଯେମିତିକି ଧରନ୍ତୁ ସୋରିଷ ପିଡ଼ିଆ ବା
ବାଦାମ ପିଡ଼ିଆ ବି, ସେଟା ବି ଆମେ ୟୁଜ୍ କରୁ।
ଆଚ୍ଛା, ଲୁଣ କେତେ ଦଉଛନ୍ତି ଗୋଟେ?
ଲୁଣ ଗୋଟେ କୁଇଣ୍ଟାଲରେ 1 କେଜି।
ତାହେଲେ ଏଇଭଳି ଭାବରେ ଜଣେ ଯଦି ଏଇ ଜିନିଷ ଆଣିକିରି ପରସେଣ୍ଟେଜ ୱାଇଜ ତାକୁ
ତାକୁ ମିଶେଇକି ତାକୁ ଯଦି କରିବ, ସେଇଟା ହେବ ବେଷ୍ଟ ହେବ, କାରଣ ତାକୁ ସବୁ ଜିନିଷ ସେଇଠୁ ମିଳିପାରିଲା।
ଛେଳି ଫାର୍ମ ପାଇଁ ଛେଳି ଦରକାର, ଗାଈ ପାଳନ ପାଇଁ ଗାଈ ଆବଶ୍ୟକ। ମାଛ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ାର ସଠିକ୍ ମୂଲ୍ୟ ପାଉନାହାନ୍ତି। ଆସିଗଲା ଇ ଫାର୍ମିଂ ଆପ୍ଲିକେସନ, ଚାଷୀ ଭାଇଙ୍କ ପ୍ରଥମ ଡିଜିଟାଲ ମାର୍କେଟ। କୃଷିଜାତ ଦ୍ରବ୍ୟର ବିଜ୍ଞାପନ ଦିଅନ୍ତୁ ଏବଂ ସାରା ଭାରତରେ ଏହାକୁ ବିକ୍ରି କରିବାର ସୁଯୋଗ ପାଆନ୍ତୁ। ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ ଇ ଫାର୍ମିଂ ଆପ୍ଲିକେସନ।
ଆଉ ଗୋଟେ ଜିନିଷ ରହିଲା କି ସେଇଥିରେ କୌଣସି ଭେଜାଲ ଜିନିଷ ନାହିଁ, ଯେହେତୁ ପାର୍ଟ ପାର୍ଟ ଆଣିକି ଆପଣ ମିକ୍ସ କରୁଛନ୍ତି
ଆଜ୍ଞା, ଆଜ୍ଞା। ସେଟା ବେଟର ରେଜଲ୍ଟ ବେଟର ଦେବ।
ନିଶ୍ଚିତ।
ଆଜ୍ଞା।
ଯେତେବେଳେ ଘାସ ଦଉଛନ୍ତି, କେବଳ ଘାସ ଦଉଛନ୍ତି ନା ଆଜୋଲା କି ଆପଣଙ୍କର ଅନ୍ୟାନ୍ୟ ଜିନିଷ, ଯେମିତିକି ଡାଳପତ୍ର ରହିଲା, ସେସବୁ ଜିନିଷ ଦଉଛନ୍ତି?
ନା, ଆମେ କେବଳ ଘାସ ଦେଉଛୁ, କାରଣ ଯେଉଁ ଅଲଗା ଡାଳପତ୍ର ଦେଲେ ବେଟର ହୁଅନ୍ତା, କିନ୍ତୁ ଆମ ପାଖରେ ସେତେ ଆମାଉଣ୍ଟରେ ନାହିଁ। ତ ଆମର ସେଇ ଯେଉଁ ମିନେରାଲ ଡେଫିସିଏନ୍ସି ଯାହା ରହିବ, ସେଇଟା ଫୁଲଫିଲ୍ କରିବା ପାଇଁ ଆମେ ମିନେରାଲ ମିକ୍ସଚର ଯେହେତୁ ଖାଦ୍ୟରେ ମିଶେଇକି ଦେଉଛୁ, ତେଣୁ ପ୍ଲେନ୍ ଘାସ 2-3 ପ୍ରକାର ଭେରାଇଟି ଦେଲେ ସଫିସିଏଣ୍ଟ।
ଆଚ୍ଛା, ଯଦି ଆମେ ଦେଖିବା, ଜଣେ ନୂଆ କରି ଚାଷ କରିବା ପୂର୍ବରୁ ଛେଳି ଧରନ୍ତୁ ରଖୁଛନ୍ତି, କେତେ ଏକରରେ ଘାସ ଲଗେଇବା ଦରକାର? କେତେ ଛେଳିରୁ ଆରମ୍ଭ କଲେ ଭଲ ରହିବ ଆଉ କେତେ ଘାସ ଲଗେଇଲେ ଭଲ ରହିବ?
ମୁଁ ୟା ପୂର୍ବରୁ ଟିକେ କହି ରଖୁଛି, ମୋଷ୍ଟ ଅଫ୍ the ଯେଉଁ ଚାଷୀ ଆମର ଓଡ଼ିଶାରେ ଏଇଥିପାଇଁ ସଫର ହେଉଛନ୍ତି, ସେମାନେ ଫାଷ୍ଟ ଯେତେବେଳେ ଚାଷୀ ଗୋଟ୍ ଫାର୍ମିଂ କରୁଛି କି ଗୋଟେ ଫାର୍ମିଂ କରୁଛି, ତା ମାଇଣ୍ଡରେ ଫାଷ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ସବସିଡ଼ି କଥା, ଗଭର୍ଣ୍ଣମେଣ୍ଟର ଆମକୁ କ'ଣ ରହୁଛି। ତ ଗଭର୍ଣ୍ଣମେଣ୍ଟରୁ ଆପଣ କିଛି ପ୍ରୋଜେକ୍ଟ ଆଣିବେ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପ୍ଲାନିଂ ଅନୁସାରେ ଆପଣ କରିପାରିବେ ନାହିଁ। ଆପଣ ଯଦି ଇଣ୍ଟରେଷ୍ଟ ଆଉ ସବୁ ଜିନିଷ ଆପଣ କାଲକୁଲେସନ୍ କରିବେ, ଆପଣ ହିସାବ ଏକା ହିଁ ପଡ଼ିଯିବ। ସେଥିରେ ଆପଣ ବେଶୀ କିଛି ପ୍ରଫିଟ୍ ନାହିଁ। ଆଉ ତା ଭିତରେ ଆପଣ ଟାଇମ୍ ଦେବେ, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ କରିବେ। ତେଣୁ ତା ପଛରେ ଆପଣ ନ ପଡ଼ିକି ଆପଣ ନିଜେ ନଲେଜ୍ ଗେନ୍ କରନ୍ତୁ ଫାଷ୍ଟ। ବିନା ନଲେଜରେ ଆମର କିଛି ହୁଏନି। ଧର ଆମେ ଗୋଟେ ଚାକିରି କରିବା, ଚାକିରି କରିବା ପାଇଁ ଆମେ ଫାଷ୍ଟ ଛୋଟରୁ ପଢ଼ିଲେ, ନଲେଜ୍ କଲେ, ତା ପାଇଁ ଇନଭେଷ୍ଟ ବି କଲେ, ଟାଇମ୍ ଇନଭେଷ୍ଟ କଲେ, ପଇସା ବି ଇନଭେଷ୍ଟ କଲେ, ତାପରେ ଆମେ ଗୋଟେ ଜବ୍ କଲେ। ତେଣୁ ଗୋଟ୍ ଫାର୍ମିଂ ଗୋଟେ ଆମର ଗୋଟେ ପ୍ରଫେସନ୍। ତାକୁ ପ୍ରଫେସନାଲ୍ ହେବା ପାଇଁ ଆମକୁ କ'ଣ କରିବାକୁ, ନଲେଜ୍ ଗେନ୍ କରିବାକୁ ପଡ଼ିବ। ତେଣୁ ତା ପାଇଁ ଆପଣ ଟାଇମ୍ ବି ଦେବେ, ଆପଣଙ୍କ କିଛି ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବେ। ତେଣୁ ଆଜିକାଲି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମରୁ ସବୁ ଜିନିଷ ହେଇପାରୁଛି। ବହୁତ କିଛି କିଛି ଫାର୍ମରେ ଟ୍ରେନିଂ ବି ଦେଉଛନ୍ତି। ତେଣୁ ଫାଷ୍ଟ ଆପଣ ଟ୍ରେନିଂ ନେଇକି ଗୋଟ୍ ଫାର୍ମ ଯଦି ଷ୍ଟାର୍ଟ କରିବେ, ସେଥିରେ କ'ଣ ଆପଣ ନଲେଜ୍ ପାଇଲେ, ଆଉ ଗୋଟେ ଫାର୍ମର ଆପଣ 3-4 ବର୍ଷ, 5 ବର୍ଷ ଏକ୍ସପିରିଏନ୍ସ ପାଇଲେ, ତାଠୁ ଆପଣ ଯଦି ଷ୍ଟାର୍ଟ କରିବେ, ତ ଆପଣ ଗୋଟେ ନର୍ମାଲ ଚାଷୀଠାରୁ ଆପଣ ଏହେଡ଼, ଗୋଟେ ଷ୍ଟେପ୍ ଏହେଡ଼ ରହିବେ। ଆଉ ଆପଣଙ୍କର ଯେଉଁ ମୋର୍ଟାଲିଟି ବଗେରା କି କିଛି ଯେଉଁ ଠକିବାର ଯେଉଁ ଚାନ୍ସେସ୍ ଅଛି, ସେଇଟା ଆପଣଙ୍କର ହେବ ନାହିଁ।
ଭାଇ, କ'ଣ ହୁଏ କି ଧରନ୍ତୁ ଜଣେ ଚାଷୀ ଭାଇ ଚାଷ କରିବା ପାଇଁ ଚାହୁଁଛନ୍ତି, ସିଏ ତାଙ୍କର ପଇସା ବି ଅଛି, ତାଙ୍କର ଇଚ୍ଛା ବି ଅଛି, ଜାଗା ବି ଅଛି, ସବୁ ଅଛି। କିନ୍ତୁ ବହୁତ ସମୟରେ ଦେଖାଦିଏ ସିଏ ଯେଉଁ LI ବା ଯେଉଁ ଭିଏସ୍ଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ କିଛି ଜଣା ନଥାଏ ସେ ବାବଦରେ, ଗୋଟେ ଚାଷ ବାବଦରେ, କି ସେମାନେ ଗୋଟେ ଚାଷୀକୁ ବାଟ କଢ଼େଇ ନେବେ, ସେମିତି ତାଙ୍କ ପାଖରେ ନଲେଜ ନଥାଏ। ମୁଁ ଏଠି ସମସ୍ତ ଭିଏସ୍ ବା ସମସ୍ତ ଏଲ୍ଆଇଙ୍କ କଥା କହୁନି। ବହୁତ ଜାଗାରେ ଆମ ପାଖକୁ ମଧ୍ୟ କମ୍ପ୍ଲେନ୍ ଆସେ, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ସ୍କିମ୍ ଅଛି ସେ ବାବଦରେ ମଧ୍ୟ ସେମାନଙ୍କୁ ଜଣା ନାହିଁ। ଜଣେ ଗଭର୍ଣ୍ଣମେଣ୍ଟର ଅଫିସର ହେଇକି ମଧ୍ୟ ତାଙ୍କୁ ଜଣା ନାହିଁ। କିନ୍ତୁ ବହୁତ ଜାଗାରେ ମଧ୍ୟ ଆମେ ଦେଖିଛୁ, କିଛି କିଛି ଜାଗାରେ ଯେଉଁମାନେ ଭଲ ଭିଏସ୍ ଅଛନ୍ତି, ଭଲ LI ଅଛନ୍ତି, ତାଙ୍କର ପଦକୁ ସେମାନେ ସମ୍ମାନ କରନ୍ତି, ସେମାନେ ପ୍ରକୃତ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରନ୍ତୁ, ଆଜ୍ଞା।
ଏଇ ଯେଉଁ ଜିନିଷଟା କହିଲି, ଯେଉଁ ସମସ୍ୟା, ଏ ସମସ୍ୟା ବହୁତ ଜାଗାରେ ଦେଖାଦିଏ।
ଆଜ୍ଞା ଆଜ୍ଞା
ବହୁତ ଲୋକ ମଧ୍ୟ କୁହନ୍ତି, ଆମେ ଯାଇଥିଲୁ ଭେଟନାରୀ ଅଫିସ, ସେଠି କୌଣସି ଇନଫର୍ମେସନ୍ ନାହିଁ। ଏ ବାବଦରେ ଆପଣ କ'ଣ କହିବେ? ଆପଣଙ୍କର ଯେତେବେଳେ ଆପଣ ଷ୍ଟାର୍ଟ କଲେ, ସେତେବେଳେ ଆପଣ ସେସବୁ କିଛି ଇନଫର୍ମେସନ୍ ସେମାନଙ୍କୁ ମାଗିଥିଲେ ନା ନିଜେ ସବୁତକ ଜିନିଷ ଆରମ୍ଭ କରିକି ବା ୟୁଟ୍ୟୁବ୍ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ସେସବୁ ଜିନିଷ କରିଥିଲେ?
ଆଜ୍ଞା, ସିଏ ଫାଷ୍ଟ ଥିଙ୍ଗ ହେଉଛି, ଯେତେବେଳେ ଆପଣ ଅଧିକ ଆମାଉଣ୍ଟରେ ଛେଳି ରଖିଲେ, ଛେଳି ଫାର୍ମ ଷ୍ଟାର୍ଟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ନିଜକୁ ଭିଏସ୍ ବନେଇବାକୁ ପଡ଼ିବ। ଆପଣଙ୍କ ଫାର୍ମରେ ଆପଣ ଡେଲି ବେସିସ୍ରେ ଟ୍ରିଟମେଣ୍ଟ ପାଇଁ ଆପଣ ଭିଏସ୍ ପାଖକୁ ଯାଇପାରିବେନି। ସେମାନଙ୍କର ପାଖରେ ହଜାର ହଜାର ଚାଷୀ, ସେମାନେ ସମସ୍ତଙ୍କୁ ଟାଇମ୍ ଦେଇପାରିବେନି, ଚାହିଁଲେ ବି ମଧ୍ୟ ଦେଇପାରିବେନି। ତେଣୁ କିଛି ସିଷ୍ଟମର ଲିମିଟେସନ୍ ରହୁଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ନଲେଜ୍ ଗେନ୍ କରିବାକୁ ପଡ଼ିବ। ଆମକୁ ନଲେଜ୍ ହିଁ ମନି ଦେବ। ତେଣୁ ପଇସାଟା ନଲେଜରୁ ହିଁ ଆସେ।
ତେଣୁ ଆମେ ଗୋଟ୍ ଫାର୍ମିଂ ସକ୍ସେସ୍ କରିବାକୁ ହେଲେ ଆମ ପାଖରେ ନଲେଜ ରହିବା ଦରକାର।
ତେବେ ଆପଣଙ୍କ ମତରେ ନିଜକୁ ଭିଏସ୍ ବନିଲେ ଯାଇକି ସିଏ ଆପଣ କିଛି ଜିନିଷ କରିପାରିବେ।
ବନେଇବାକୁ ପଡ଼ିବ। କାରଣ ଆପଣ ଯେଉଁ ଧର ଆପଣ ଫାର୍ମ ଭ୍ୟାକ୍ସିନେସନ୍ ହେବ କି କିଛି ଟ୍ରିଟମେଣ୍ଟ, ମାନେ ଡିଜିଜ୍ ହେଲା, ଟ୍ରିଟମେଣ୍ଟ କରିବେ, ସେଇ କ୍ଷେତ୍ରରେ ଆପଣ କେତେ ବାର ଡାକିବେ? ତେଣୁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ଯଦି ଆପଣ ନିଜେ ଜାଣିଥିବେ।
ଆପଣ ଜାଣିଲେଣି ସବୁତକ ଟ୍ରିଟମେଣ୍ଟ?
ହଁ, ପାଖାପାଖି ଆମେ ଧୀରେ ଧୀରେ ଯେତେବେଳେ ଇନିସିଆଲ ଆମେ ଷ୍ଟାର୍ଟ କରୁଥିଲୁ, ଜାଣିନଥିଲୁ। ଧୀରେ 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 ଆମେ ରିସର୍ଚ୍ଚ ବି କଲୁ। ଆଉ ଯେହେତୁ ମୁଁ ପ୍ରଫେସନାଲ୍ ଜଣେ ପାରାମେଡ଼ିକ୍ସ, ତେଣୁ ହ୍ୟୁମାନ୍ ମେଡ଼ିସିନ ଆଉ ଆନିମାଲ୍ ମେଡ଼ିସିନ ଇଣ୍ଟର ରିଲେଟେଡ୍, ତେଣୁ ମୁଁ ବହୁତ ଜଲ୍ଦି ତାକୁ ଶିଖିଗଲି। ଆଉ ଏବେ ପାଖାପାଖି 90% ଏବଭ୍ ଜିନିଷ ସବୁ କଭର୍ ହେଇଗଲାଣି। ବାକି ଯାହା ରହିଛି, ଧୀରେ ଧୀରେ ମୁଁ କଭର୍ କରୁଛି।
ନିଶ୍ଚିତ, ଶିଖିବାଟା, ଶିକ୍ଷା ଗୋଟେ ଏମିତି ଜିନିଷ, ସବୁଦିନ ଆପଣଙ୍କୁ ଶିଖିବା ପାଇଁ ମିଳିବ କିଛି କିଛି ଜିନିଷ।
Never ending process। ଆଜ୍ଞା, ବହୁତ କ୍ଷେତ୍ରରେ କ'ଣ ହୁଏ, ଚାଷୀ ଯେତେବେଳେ ନୂଆ କରି ଷ୍ଟାର୍ଟ କରେ, ସେ ସେଡ୍ରେ ସେଡ୍ କନଷ୍ଟ୍ରକ୍ସନ୍ କରିବାରେ 80ରୁ 90% ପଇସା ଖର୍ଚ୍ଚ କରିଦିଅନ୍ତି। ଆଉ ବାକି 10-20% ପଇସାଟା ଆନିମାଲ୍ ଉପରେ ଖର୍ଚ୍ଚ କରନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସେଡ୍ ରିଟର୍ନ ଦେବନି, ରିଟର୍ନ ଆପଣଙ୍କୁ ଆନିମାଲ୍ ଦେବ। ତେଣୁ ଆପଣଙ୍କର ମ୍ୟାକ୍ସିମମ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ଆପଣଙ୍କ ଆନିମାଲ୍ର କ୍ୱାଲିଟି ଉପରେ ହେବା ଦରକାର। ବାକି ଆପଣ ସେଡ୍ କମ୍ ସେ କମ୍ ଆମାଉଣ୍ଟରେ କରନ୍ତୁ। ଯେତେବେଳେ ଆପଣଙ୍କର ସେଲ୍ ଆଉଟ୍ ହେବ, ଧୀରେ ଧୀରେ ଆପଣଙ୍କ ଆନିମାଲ୍ ବଢ଼ିବ, ପ୍ରଫିଟ୍ କରିବ, ଆପଣ ଧୀରେ ଧୀରେ ଆପଣ ସେଡ୍ କନଷ୍ଟ୍ରକ୍ସନ୍ର ସୁଧାର କରିପାରିବେ ଆଉ ଆପଣଙ୍କର ଫାର୍ମ ଡେଭଲପମେଣ୍ଟ ଆଉ କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମାଉଣ୍ଟ ଆପଣ ଆନିମାଲ୍ରେ ଇନଭେଷ୍ଟ କରନ୍ତୁ।
ଆଚ୍ଛା, ମାନେ ଯେତିକି ବି ଯାହାଙ୍କର ପୁଞ୍ଜି ଅଛି, ସେମାନେ ଆନିମଲ୍ ଉପରେ ସେତିକି ଖର୍ଚ୍ଚ କରନ୍ତୁ।
ଆନିମାଲ୍ କ୍ୱାଲିଟି ଆନିମାଲ୍ ଆପଣଙ୍କୁ ରିଟର୍ନ ହିଁ ଦେବ।
Quality। ତେବେ ଯଦି ଆମେ ଦେଖିବା ଛେଳିମାନଙ୍କର ରୋଗ ବାବଦରେ, ଆପଣ ପ୍ରଥମ ଭିଡ଼ିଓରେ କହିଥିଲେ ଯଦି ଆମେ ଭ୍ୟାକ୍ସିନେସନ୍ କରାଇଦେବା, ଆମର 90% ରୋଗ ସେଇଠି କଣ୍ଟ୍ରୋଲ ହେଇଯିବ।
ଆଜ୍ଞା।
ଭ୍ୟାକ୍ସିନେସନ୍ ଗୋଟେ ଆଉ ଡିୱାର୍ମିଂ ଗୋଟେ, ଯେଉଁଟାକି କୁର୍ମି।
କୁର୍ମି ନାଶକ।
ଭ୍ୟାକ୍ସିନେସନ୍ ବାବଦରେ ଫାଷ୍ଟ କଥା ହେବା। ଭ୍ୟାକ୍ସିନେସନ୍ କେଉଁ କେଉଁ ଭ୍ୟାକ୍ସିନ୍ କେଉଁ ସମୟରେ ଦିଆଯିବ ଆଉ ତାର ପ୍ରୋସିଡ଼ିଓର କ'ଣ ଅଛି, ଟିକେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣ ପ୍ରଫେସନାଲ ଗୋଟେ ଫାର୍ମ କରିବେ, ଆପଣଙ୍କ ପାଖରେ ଅପସନ୍ ନାହିଁ କି କେଉଁ ଭ୍ୟାକ୍ସିନ୍ କରିବେ, କେଉଁ ଭ୍ୟାକ୍ସିନ୍ ଛାଡ଼ିବେ। ନୋ ଅପସନ୍। କାରଣ ଗୋଟେ ଡିଜିଜ୍ ଆମ ଲୋକାଲିଟିରେ ହେଇନି ତ ଆଜି ହେଇନି, ମେ ବି କାଲି ହେଇପାରେ, ଫ୍ୟୁଚର୍ ହେଇପାରେ। ତେଣୁ ସେଟା ଆଜି ଅନସର୍ଟନ୍। ତେଣୁ ଆମେ ଯାହା ବି ଭ୍ୟାକ୍ସିନ୍ ଆମ ପାଖରେ ଆଭେଲେବିଲିଟି ଅଛି, ଯାହା ବି ଭ୍ୟାକ୍ସିନ୍ ଦେବା କଥା, ଆମେ ସବୁ ଭ୍ୟାକ୍ସିନ୍ କରିବା ଦରକାର। କଲେ ଫାଇଦା କ'ଣ ହେବ ତ କି ଆମର ବାଇଚାନ୍ସ ଫ୍ୟୁଚର୍ ସେ ଡିଜିଜ୍ ଆମ ପାଖ ଲୋକାଲିଟିରେ ନାହିଁ, ଆସିଗଲା, ତ ଆମ ଛେଳି ଅଲରେଡ଼ି ଭ୍ୟାକ୍ସିନେଟେଡ଼, ତେଣୁ କିଛି ଆମର ଡରିବାର ନାହିଁ। ତେଣୁ ଆମେ ସବୁ ପ୍ରକାର ଭ୍ୟାକ୍ସିନ୍ କରୁ। କ'ଣ PPR କରୁ, enterotoxemia, tetanus, FMD, goat pox, HS, ଆଉ ଗୋଟେ ବ୍ଲାକ୍ କ୍ୱାର୍ଟର ଅଛି। ସବୁ ଭ୍ୟାକ୍ସିନ୍ ଆମେ କରୁ। ତା ସହିତ ଗୋଟେ ନୂଆ ଭ୍ୟାକ୍ସିନ୍ ଅଛି, ସେଇଟା ହେଉଛି ଇଣ୍ଡିଆରେ ବହୁତ କମ୍ ଫାର୍ମର କରନ୍ତି, ସେଇଟା ହେଉଛି ବ୍ଲୁ ଟଙ୍ଗ। ସେଇଟା ହେଉଛି ଇମ୍ପୋର୍ଟେଡ଼ ଡିଜିଜ୍ଟା, ଇଣ୍ଡିଆରେ ବହୁତ କମ୍ ଦେଖାଯାଏ। ଯେହେତୁ ଏଇଟା ଆମର ଇମ୍ପୋର୍ଟେଡ଼ ବ୍ରିଡ଼ଟା, ତେଣୁ ଆମେ ତାକୁ ବ୍ଲୁ ଟଙ୍ଗ ବି ଭ୍ୟାକ୍ସିନ୍ କରୁ।
ଆଚ୍ଛା, ଭ୍ୟାକ୍ସିନେସନ୍ ବାବଦରେ କେତେ କ'ଣ ଖର୍ଚ୍ଚ ଆସିଯାଏ ଗୋଟେ ଛେଳି ପିଛା?
ଦେଖନ୍ତୁ, ଭ୍ୟାକ୍ସିନ୍ରେ ବେଶୀ ପଇସା ଖର୍ଚ୍ଚ ନାହିଁ। ତେଣୁ ଗୋଟେ ଛେଳିକୁ ଆପଣ ଯଦି 6-7 ପ୍ରକାର ଭ୍ୟାକ୍ସିନ୍ ଦେଉଛନ୍ତି, ତେଣୁ କମ୍ ସେ କମ୍ ଗୋଟେ ଭ୍ୟାକ୍ସିନ୍ ଆପଣ ଯଦି ପ୍ରାଇଭେଟରୁ ବି କିଣୁଛନ୍ତି, ଗୋଟେ ଡୋଜ୍କୁ ପାଖାପାଖି ଆପଣଙ୍କୁ ମ୍ୟାକ୍ସିମମ୍ 10 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ଆପଣ 10 ଟାଇପ୍ର ଭ୍ୟାକ୍ସିନ୍ ଦେଲେ ବି 100 ଟଙ୍କା ଭିତରେ ଗୋଟେ ଛେଳିର ଗୋଟେ ଇୟର୍ରେ ଆପଣଙ୍କର
ଗୋଟେ ବର୍ଷକୁ 100 ଟଙ୍କା ଖର୍ଚ୍ଚ ଆସିବ।
Maximum to maximum to maximum.
ମାନେ ଯଦି ପ୍ରାଇଭେଟଲି କିଣିକି ବି କରୁଛନ୍ତି?
ଯଦି ଆପଣ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ଆହୁରି କମ୍ ପଇସା ଖର୍ଚ୍ଚ ହେବ।
ଭ୍ୟାକ୍ସିନ୍ ଯେଉଁ ପ୍ରାଇଭେଟରୁ କିଣାଯାଉଛି, ତାର ଆକ୍ଚୁଆଲି ଆପଣଙ୍କ ମତରେ କେଉଁଟା ଠିକ୍ ରହିବ? ଗଭର୍ଣ୍ଣମେଣ୍ଟରୁ ଯେଉଁଟା ଆସୁଛି ସେଇଟା ନା ପ୍ରାଇଭେଟରୁ ଯେଉଁଟା ଆସୁଛି?
ଦେଖନ୍ତୁ।
କାହିଁକି ମୁଁ କହୁଛି କି କୋଲ୍ଡ ଚେନ୍ ମେଣ୍ଟେନଟା ବହୁତ ବଡ଼ ଜିନିଷ।
ଆଜ୍ଞା ଆଜ୍ଞା
ଆପଣଙ୍କୁ କେଉଁଟା ଠିକ୍ ଲାଗେ?
ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ ବି ଆଣୁଛନ୍ତି, ଆପଣ ଏନସିଓର କରିବା ଦେଖା କି କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଛି କି ନାହିଁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗିଲା କୋଲ୍ଡ ଚେନ୍ ମେଣ୍ଟେନ୍ ହେଇନି, ସେଇ ଜାଗାରେ ଆପଣ ଭ୍ୟାକ୍ସିନ୍ ଦେବା ଆଭଏଡ଼ କରିବେ। କାରଣ ଯଦି କୋଲ୍ଡ ଚେନ୍ ମେଣ୍ଟେନ୍ ହେଇନି, ସେ ଭ୍ୟାକ୍ସିନ୍ ମାନେ ଯେଉଁ ଏକ୍ସପାୟାରି ହେଇଯାଇଛି କହିବାକୁ ଗଲେ, ତେଣୁ ଆମେ ତାକୁ ସେଇ ଜାଗାରେ ଆଭଏଡ଼ କରିବା। ଆମେ ଯେତେବେଳେ ଆଣିବା, ସେତେବେଳେ ଆମେ ଏନସିଓର କରିବା ଦରକାର କି କୋଲ୍ଡ ଚେନ୍ ମେଣ୍ଟେନ୍ ହେଇଥିବା ଦରକାର।
ଦରକାର ଅଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା ଯେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଗୁଡ଼ା ଟିକେ ସିକ୍ୟୋର ରହିବ।
ଟିକେ ସିକ୍ୟୋର ନିହାତି ଭାବରେ ରହିବ, କାରଣ ଯେହେତୁ ପ୍ରାଇଭେଟରେ ସେମାନେ ଆଣିକି ଦେଉଛନ୍ତି, ତେଣୁ ପ୍ରାଇଭେଟରେ ସେମାନେ ଟିକେ ବେଶୀ ରେସ୍ପନ୍ସିବୁଲ୍ ହୁଅନ୍ତି। ଗଭର୍ଣ୍ଣମେଣ୍ଟରେ କ'ଣ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବୁଲ୍। ଆଜି ଜଣେ ଏଇଠି ଅଛି, ସେ କାଲି ଆଉ ଜାଗା ରେସ୍ପନ୍ସିବୁଲ୍।
ବହୁତ ସମୟରେ ସରକାରୀ ଫ୍ରିଜ୍ ଯାକ ବି ଧୋକା ଦଉଛନ୍ତି।
ଧୋକା ଦେଉଛନ୍ତି। ବେଳେବେଳେ ସେ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ, ତାକୁ ରେଫ୍ରିଜିରେଟର ଯେଉଁଠି ଆଇସ୍ ହୁଏ, ସେଇ ଜାଗାରେ ପୁରେଇକି ବି ରଖିଦିଅନ୍ତି।
ନିଶ୍ଚିତ।
ତେଣୁ ଭ୍ୟାକ୍ସିନ୍ର ଯେଉଁ ଟେମ୍ପରେଚର ରହିବା ଦରକାର, 2 to 8 degree Celsius ରହିବା ଦରକାର। ତେଣୁ ଯାହା କମି ହଁ, ତେଣୁ ସେଇ ଜାଗାରେ ବି ଆପଣ କମ୍ ଟେମ୍ପରେଚରରେ ଦେଲେ ବି ଖରାପ, ଏଠୁ ଅଧିକ ଟେମ୍ପରେଚର ହେଲେ ବି ଖରାପ।
chamber ରେ ଭର୍ତ୍ତି କରିଦିଅନ୍ତି ତ ପ୍ରାୟତଃ ସାଧାରଣ ଲୋକ ଜାଣିଛନ୍ତି ବା ଯେଉଁମାନେ ଭିଏସ୍ ଅଛନ୍ତି, ସେମାନେ କୁହନ୍ତି କି ଯେ ଯେଉଁ ଛେଳି ପ୍ରେଗନେଣ୍ଟ ଅଛି, ତାକୁ ଆମେ ଭ୍ୟାକ୍ସିନ୍ କରାଇବା ନାହିଁ। ବା ଯେଉଁଟା ଛୋଟ ଛୁଆ ଅଛି, ଯେମିତିକି 3 ମାସ ଉପରକୁ ଭ୍ୟାକ୍ସିନ୍ କରାନ୍ତୁ। ଏଇଟା ସାଧାରଣ ଲୋକ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ତ ସେଇଟା ଠିକ୍ ନା ପ୍ରେଗନେଣ୍ଟ ଛେଳିକୁ ବି ଭ୍ୟାକ୍ସିନ୍ କରେଇ ହେବ?
ଦେଖନ୍ତୁ, ପ୍ରେଗନେଣ୍ଟ ଛେଳିକୁ ଭ୍ୟାକ୍ସିନ୍ କରିବା କଥା, ହବ କ୍ୱେଶ୍ଚନ୍ ଆସୁନି। କାହିଁକି?
ଯଦି ଆମେ ପ୍ରେଗନେଣ୍ଟ ଛେଳି ଗୋଟେ ଭ୍ୟାକ୍ସିନ୍ କରେଇଲେ, ସେ ପିଲାଟା ଯେଉଁ ଜନ୍ମ ହେବ, ସିଏ ବି ଭ୍ୟାକ୍ସିନେଟେଡ଼ ହେଇକି ଜନ୍ମ ହେବ। ତେଣୁ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଛେଳି, ଛୋଟ ଛେଳିକୁ ଭ୍ୟାକ୍ସିନ୍ କରିପାରନ୍ତି ନାହିଁ। ତେଣୁ 3 ମାସ ଯେଉଁ ପିରିୟଡ଼ଟା, ସେଇ ଟାଇମ୍ରେ କେମିତି କ'ଣ ହେବ? ଯଦି ଆମେ ମାଆକୁ ଭ୍ୟାକ୍ସିନ୍ କରେଇଥିବ ପ୍ରେଗନେଣ୍ଟ ଟାଇମ୍ରେ, ସେ 3 ମାସଟା ସିଏ କଭର୍ କରିଦେବ। ତା ଫଳରେ ଆମେ ଯେଉଁ ପରେ ଭ୍ୟାକ୍ସିନ୍ କଲେ ବି ଆମକୁ ସେଫ୍ ରହିବା, ଆମେ ଆନିମାଲ୍ ସେଫ୍ ରହିବ।
ତାହେଲେ କାହିଁକି କୁହନ୍ତି ଯେ ପ୍ରେଗନେଣ୍ଟ ଛେଳିଙ୍କୁ ଭ୍ୟାକ୍ସିନେସନ୍ କରାଯିବନି ବୋଲି?
ଦେଖନ୍ତୁ, ଭ୍ୟାକ୍ସିନେସନ୍ କଲେ କ'ଣ ହୁଏ, ଆନିମାଲ୍ ଟିକେ ଷ୍ଟ୍ରେସ୍ରେ ଆସେ। ଭ୍ୟାକ୍ସିନ୍ଟା କ'ଣ ବୁଝିବାକୁ ଆମେ ଚେଷ୍ଟା କରିବା। ଭ୍ୟାକ୍ସିନ୍ଟା ହେଉଛି ଯେଉଁ ବ୍ୟାକ୍ଟେରିଆ ବା virus disease, viral disease against ଆମେ ଭ୍ୟାକ୍ସିନ୍ ଦିଅନ୍ତି, ସେଇ ସେମ୍ ବ୍ୟାକ୍ଟେରିଆ ଭାଇରସ୍କୁ ଟିକେ ଇନଆକ୍ଟିଭେଟେଡ୍ ଫର୍ମରେ ଆମେ ଭ୍ୟାକ୍ସିନ୍ରେ ଦିଆଯାଏ, ଯାହାଫଳରେ ଛେଳି ଟିକେ ଷ୍ଟ୍ରେସ୍ରେ ଆସନ୍ତି। ତେଣୁ ଯେଉଁ ଭ୍ୟାକ୍ସିନ୍ ବି ଆସୁଛି, ଗଭର୍ଣ୍ଣମେଣ୍ଟର ହଉ ପ୍ରାଇଭେଟ୍ର ହଉ, ସେମାନେ ଅଲରେଡ଼ି ଭ୍ୟାକ୍ସିନ୍ ଆପଣ ଦେଖିବେ, ଭ୍ୟାକ୍ସିନ୍ରେ ଲେଖାଯାଇଥିବ କି ଏଇଟା ହେଉଛି ସେଫ୍ ଫର୍ ପ୍ରେଗନେନ୍ସି। କିନ୍ତୁ ଆପଣ ସେଫ୍ ଫର୍ ପ୍ରେଗନେନ୍ସି ହେଲେ ବି ଆପଣ 4 ମାସରୁ 5 ମାସ ପିରିୟଡ଼, ଯେଉଁ ଲାଷ୍ଟ ମନ୍ଥ ପ୍ରେଗନେନ୍ସିରେ ଆପଣ କ'ଣ କରିବେ, ଭ୍ୟାକ୍ସିନ୍ଟାକୁ ଆଭଏଡ଼ କରି ଦେବା ପାଇଁ ସେଇ ପିରିୟଡ଼ରେ ଆପଣ ଗୋଟିଏ ମାତ୍ର ଭ୍ୟାକ୍ସିନ୍ ଦେଇପାରିବେ। ସେଇଟା ହେଉଛି ଇଟି ପ୍ଲସ୍ ଟିଟି ଯେଉଁ ଭ୍ୟାକ୍ସିନ୍ଟା ଆସୁଛି, ସେମ୍ ଭ୍ୟାକ୍ସିନ୍ଟା ଆପଣ ସେଇ ପିରିୟଡ଼ରେ ଆପଣ ଦେଇପାରିବେ। ବାକି ଆଉ ଯେଉଁ ଭ୍ୟାକ୍ସିନ୍ ରହିଲା, ଆପଣ 3 ମାସ 4 ମାସ ଭିତରେ ଭିତରେ ଆପଣ ଚେଷ୍ଟା କରିବେ ପ୍ରେଗନେନ୍ସିର ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଏଇଠି ଟିକେ କ୍ଲିୟର କରିବା ପାଇଁ ଚାହିଁବି ସାଧାରଣ ଲୋକଙ୍କୁ, ଯୋଉଟାକି ଇଟି ପ୍ଲସ୍ ଟିଟି କହିଲେ, ସେଟା ଇଟିଟା ସମସ୍ତେ ଜାଣିଛନ୍ତି, ଏଣ୍ଟୋଟକ୍ସିମିଆ, ଯୋଉଟାକି ସାଧାରଣତଃ ଓଡ଼ିଆରେ ଆମର ମେମେଆ ରୋଗ ବୋଲି କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଣ୍ଟୋଟକ୍ସିମିଆ ପ୍ଲସ୍ ଟିଟି ଯୋଉଟା କହିଲେ, ସେଟା କ'ଣ ଟିଟାନାସ୍ ନା ଆଉ କ'ଣ?
ଟିଟାନସ୍।
ଯୋଉଟା ମଣିଷକୁ ଦିଆଯାଉଛି ସେଇ ଟିଟାନାସ୍?
ହଁ, ମଣିଷ ଯେଉଁ ଦିଆହେଉଛି ଯେଉଁ ଟିଟାନସ୍ ପାଇଁ, ଆମେ ତ ଏଣ୍ଟୋଟକ୍ସିମିଆ ତ ଟିଟାନସ୍ ମିଶିକି ଗୋଟେ ଭ୍ୟାକ୍ସିନ୍ ଆସୁଛି। ତ ଆମେ ସେଇଟା ଦେଲା ଫଳରେ କ'ଣ ହେଉଛି, ସେପାରେଟ୍ ଭ୍ୟାକ୍ସିନ୍ କରିବାକୁ ପଡ଼ୁନି, ଗୋଟେ ଭ୍ୟାକ୍ସିନ୍ରେ ଦୁଇଟା ଡିଜିଜ୍ର ହେଇଗଲା। ଆଉ ସେଇଟା ସ୍ପେସିଆଲି ଆପଣ ପ୍ରେଗନେଣ୍ଟ ଛେଳି ଯେଉଁଗୁଡ଼ା ଅଛନ୍ତି, ରିସେଣ୍ଟଲି ଛୁଆ ଦେବାର ଅଛି ଆଉ ମାସେ ଅଛି ପିଲା ଦେବା ପାଇଁ, ସେଇ ଛେଳିକୁ ଆପଣ କରିବେ। ଯାହାଫଳରେ କ'ଣ ହେବ, ଯେତେବେଳେ ପିଲା ଜନ୍ମ ହୁଏ ଛେଳିର, ସେଇ ଟାଇମ୍ରେ ତାକୁ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ କି ଟିଟାନସ୍ ହେବାରେ, କାରଣ ତାର ଯେଉଁ ବ୍ଲଡ଼ ଆସିଲା ସେ ମାଟି ସଂସ୍ପର୍ଶରେ ଲାଗେ, ତେଣୁ ଚାନ୍ସେସ୍ ଅଛି। ତେଣୁ ଆପଣ ଯଦି ସେଇ ଟାଇମ୍ରେ ଟିଟାନସ୍ ତା ପୂର୍ବରୁ କରିଦେଇଥିବେ, ତ ଆପଣଙ୍କର ଟିଟାନସ୍ ପାଇଁ ଆଉ ଡର ରହିବନି। କାରଣ ଟିଟାନସ୍ ୱାନ୍ସ ହେଇଗଲେ ଆପଣ ଛେଳି ମରିବା ମଷ୍ଟ, ତାର କୌଣସି ବି ଟ୍ରିଟମେଣ୍ଟ ନାହିଁ। ତେଣୁ ତା ଅପେକ୍ଷା ଆମେ ଭ୍ୟାକ୍ସିନେସନ୍ କଲେ ଆପଣ ଛେଳିର ହେବ ହିଁ ନାହିଁ, ଆମ ଟ୍ରିଟମେଣ୍ଟ କରିବା ଆବଶ୍ୟକ ହିଁ ନାହିଁ।
ନିଶ୍ଚିତ ଏଇ ଜିନିଷ ଯୋଉ ଟିଟି ବି ମଣିଷମାନଙ୍କୁ ବି ଦିଆଯାଏ ପ୍ରେଗନେନ୍ସି ଟାଇମ୍ରେ।
ଆଜ୍ଞା।
ଯୋଉଟା ଆମେ ଯଦି ଦେଖିବା ଯେ ଏ ଯୋଉ ଇଟି ପ୍ଲସ୍ ଟିଟି, ଏଇଟା କ'ଣ ଚାରିଆଡ଼େ ମିଳୁଛି ନା କୋଉଠି ପ୍ରାଇଭେଟ ସେକ୍ଟରରେ ମିଳୁଛି?
ନା, ଏଇଟା ତ ଇଟି ପ୍ଲସ୍ ଏଠି ଗଭର୍ଣ୍ଣମେଣ୍ଟରେ ଆସୁନାହିଁ, ଗଭର୍ଣ୍ଣମେଣ୍ଟର ପ୍ଲେନ୍ ଇଟି ଆସୁଛି। ତ ଓଡ଼ିଶାରେ ଏଇଟା ମୁଁ ଏଇଟା ବାହାରୁ ମଗାଉଛି, ଏଇଟା ମୁଁ ନାଗପୁରରୁ ମଗେଇକି ଏଇ ଭ୍ୟାକ୍ସିନଟା ମୁଁ ଭ୍ୟାକ୍ସିନେସନ୍
ଆପଣ ଯୋଉ ଏତେ ଦୂରରୁ ମଗାଉଛନ୍ତି, କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ରହୁଛି?
ମେଣ୍ଟେନ୍ ହେଉଛି।
କେମିତି କ'ଣ ଆସୁଛି ସେ?
ମୁଁ ସ୍ପେସିଆଲି ମୁଁ ବାହାରେ ଜବ୍ କରୁଛି, ନାଗପୁର ପାଖାପାଖି ଲୋକେସନରେ ମୁଁ ଜବ୍ କରୁଛି। ତେଣୁ ତ ମୁଁ ଆସେ ସେଇଠୁ, ମୁଁ ଭ୍ୟାକ୍ସିନ୍ କଲେକ୍ଟ କରିକି ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ଆସେ, ତାର ଆଇସ୍ ପ୍ୟାକ୍ ସବୁ ଆସେ, ତାକୁ ମେଣ୍ଟେନ୍ କରିକି ଆମେ ନେଇକି ଆସୁ।
ନିଶ୍ଚିତ ଭାବରେ। ତେଣୁ ବହୁତ ନୂଆ ଜିନିଷ ଜାଣିବା ପାଇଁ ମିଳିଲା ଦର୍ଶକମାନଙ୍କୁ।
ଆଜ୍ଞା।
ବର୍ତ୍ତମାନ କଥା ହେବା ଯୋଉଟା ଡିୱାର୍ମିଂ ବା କୃମି ବାବଦରେ। କୃମି ତ ବହୁତ ପ୍ରକାର ରହିଛି, ମାନେ ବାହାର କୃମି, ଭିତର କୃମି।
ଆଜ୍ଞା ଆଜ୍ଞା
ଯେମିତିକି ଆପଣ ଗୋଟେ ଭଲ ଜିନିଷଟା ବି କରିଛନ୍ତି, ଯେଉଁମାନେ ଫାର୍ମ ଭିତରକୁ ଆସିବେ, ସେମାନେ ସେଠି ଯୋଉ ଗୋଡ଼ ବୁଡ଼େଇକିରି ଫାର୍ମ ଭିତରକୁ ଯିବେ, ସେଥିରେ କ'ଣ ପକାଉଛନ୍ତି?
ଆଜ୍ଞା ଆଜ୍ଞା ସେଥିରେ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ପକାଉ। ତେଣୁ ତାର ଫାଇଦା କ'ଣ ହୁଏ, ସେଟା ଯଦି ଆମେ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ପକାଉ, ସେଟା ଫାଇଦା କ'ଣ ହେବ, ଯଦି ବାଇଚାନ୍ସ ଜଣେ ଆସିଛି ଏତେ ଦୂରରୁ ଆସି, ତାର ଚପଲ ଜୋତାରେ ଯାହା ବି କିଛି ବ୍ୟାକ୍ଟେରିଆ ଭାଇରସ୍ ଥିବ, ସିଏ ସେଇଠି ଷ୍ଟେରିଲାଇଜ୍ ହେଇଗଲା। ତେଣୁ ଆମ ଫାର୍ମ ଭିତରକୁ ଆଉ ଡିଜିଜ୍ଟା ଏଣ୍ଟ୍ରି କଲା ନାହିଁ। ତେଣୁ ଏଇଟା ସବୁ ଫାର୍ମରେ କରିବା ନିହାତି ଦରକାର।
ଏଇଟା ହେଲା ଗୋଟେ ପ୍ରଥମ ସୋପାନ, ଯୋଉଟା କି ଫାର୍ମ ଏଣ୍ଟ୍ରି ସମୟରେ।
ଆଜ୍ଞା ଆଜ୍ଞା
ଯଦି ଆମେ ଦେଖିବା ଯୋଉ କୃମି ବାବଦରେ, କୃମି ତ ବିଭିନ୍ନ ପ୍ରକାର, ଯେମିତି ବାହାରେ ଯୋଉଟା ଆପଣଙ୍କର ଟିଙ୍କ ଭଳିଆ ରହୁଛି, ସିଏ ବି ଗୋଟେ ପ୍ରକାରର କୃମି।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକିନା ସିଏ ବାହ୍ୟ କୃମି ତାକୁ କହିବା। ଯୋଉଟା ଭିତର କୃମି ରହୁଛି, ଯେମିତି ଆପଣ ଫିତା, ଯୋଉଟା ଟେପ୍ ୱାର୍ମ, ରାଉଣ୍ଡ ୱାର୍ମ, ଏସବୁ ଜିନିଷ ରହୁଛି, ତାକୁ କୋଉ ଭଳି ଭାବରେ ମ୍ୟାନେଜ କରିବା ଆଉ କୋଉ ସମୟରେ ମ୍ୟାନେଜ କରିବା?
ଆଜ୍ଞା, ଦେଖନ୍ତୁ, ମାନେ ଭେଟନାରୀ ସାଇନ୍ସରେ ଅଛି ଯେ କି 3 ମାସରେ ଥରେ ଡିୱାର୍ମିଂ କରିବା କଥା, କିନ୍ତୁ ମୁଁ ଚାଷୀମାନଙ୍କୁ ରେକମେଣ୍ଡ କରିବି 2 ମାସରେ ଥରେ କରିବେ। କାରଣ 3 ମାସ, 2 ମାସ 3 ମାସ ପିରିୟଡ଼ରେ କୃମି ବି ହେଇଯାଏ। ତେଣୁ 2 ମାସରେ ଥରେ ଆପଣ କୃମି କରିବେ। ଆଉ ଡିୱାର୍ମିଂରେ ଯେଉଁ ମେଡ଼ିସିନ ଦେବେ, ତାର ଗୋଟେ ସାଇଡ଼୍ ଇଫେକ୍ଟ ରହିଛି, ଆପଣଙ୍କ ଯେଉଁ ଛେଳିର ଲିଭରକୁ ଟିକେ ୱିକ୍ କରିଦିଏ। ତେଣୁ ଆପଣ ଡିୱାର୍ମିଂ କରିବାର 2ରୁ 3 ଦିନ ପୂର୍ବରୁ ଆପଣ ଲିଭର ଟନିକ୍ ଦେବେ। ଡିୱାର୍ମିଂ କଲେ ତାର 2-3 ଦିନ ପର୍ଯ୍ୟନ୍ତ ଆପଣ ଲିଭର ଟନିକ୍ କଣ୍ଟିନ୍ୟୁ କରିବେ, ଯାହାଫଳରେ ତାଙ୍କ ଲିଭର ଉପରେ କିଛି ଫରକ ପଡ଼ିବ ନାହିଁ। ଆଉ ଆପଣ ଡିୱାର୍ମିଂ କଲା ପରେ ସବୁବେଳେ ମନେ ରଖିବେ, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଦୁଇଟା ଡିୱାର୍ମିଂ କରିବେ। ଯେତେବେଳେ ଆପଣ ଇଣ୍ଟରନାଲ୍ ଡିୱାର୍ମିଂ କରୁଛନ୍ତି, ବହୁତ ସାରା ମେଡ଼ିସିନ ଆସୁଛି, ଯେମିତି ଫେନବେଣ୍ଡାଜଲ୍ ଆସୁଛି, ଆପଣଙ୍କର ଆଲବେଣ୍ଡାଜଲ୍ ଆସୁଛି, ଲେଭାମାଇସଲ୍ ଆସୁଛି। ତେଣୁ ବହୁତ ସାରା ମେଡ଼ିସିନ ଆସୁଛି। ତ ଏକ୍ସଟର୍ନାଲ୍, ବୋଥ୍ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ପାଇଁ ବି ମଧ୍ୟ ଆସେ, ଯେମିତି ଆଇଭରମେକ୍ଟିନ୍ ଆସେ, ଡୁରାମେକ୍ଟିନ୍ ଆସେ।
ସେଟା ବୋଥ୍ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ପାଇଁ ବି କାମ କରେ।
ହୁଁ
ତେଣୁ ଆପଣ କ'ଣ କରିବେ, ଧର ଆଇଭରମେକ୍ଟିନ୍ ଆଉ ଫେନବେଣ୍ଡାଜୋଲ୍ ମିଶେଇକି ଦେବେ, ସେଟା ବେଟର୍ କାମ କରିବ।
ଆଚ୍ଛା।
ତେଣୁ ଆପଣ ସବୁବେଳେ କମ୍ବିନେସନରେ କାମ କରିବେ। କିନ୍ତୁ ଆଲବେଣ୍ଡାଜୋଲ୍ ଯେଉଁ ରହୁଛି ଡିୱାର୍ମିଂଟା, ଡିୱାର୍ମରଟା ଯେଉଁଟା ରହୁଛି, ସେଇଟା ହେଉଛି ପ୍ରେଗନେନ୍ସି ପାଇଁ ସେଫ୍ ନୁହେଁ।
ହୁଁ
ତେଣୁ ଆପଣ ଛେଳି ଯଦି ପ୍ରେଗନେଣ୍ଟ ଅଛି ବା 2-3 ଦିନ ଭିତରେ ଆପଣ କ୍ରସ୍ କରାଇବାର ଅଛି, ସେଇ ଛେଳିକୁ ଆପଣ ଆଲବେଣ୍ଡାଜୋଲ୍ ଦେବେ ନାହିଁ।
ଆଚ୍ଛା, କେବଳ ଆଲବେଣ୍ଡାଜଲ ଗ୍ରୁପର ଯେତିକି ରହୁଛି ତାକୁ ପ୍ରେଗନେନ୍ସି,
ଆଜ୍ଞା। ହଁ, ଆଲବେଣ୍ଡାଜୋଲ୍, ତାର ଯେଉଁ ଫେନବେଣ୍ଡାଜୋଲ୍ ଆସେ ସେଟା ପ୍ରେଗନେନ୍ସି ସେଫ୍, କିନ୍ତୁ ଆଲବେଣ୍ଡାଜୋଲ୍ଟା ପ୍ରେଗନେନ୍ସି ସେଫ୍ ନୁହଁ,
ହଁ, ସେଇଟା ପ୍ରେଗନେନ୍ସି କେବଳ ସେଇଟା ହିଁ ଆମେ ପ୍ରେଗନେନ୍ସି ଟାଇମରେ ଦେବା ନାହିଁ, ବାକି ସବୁ ମାନେ ଯେଉଁ
ଦେବା ନାହିଁ। ହଁ, ଯେତେବେଳେ ଆପଣ ଡିୱାର୍ମିଂ ଦେବେ, ସେତେବେଳେ ଆପଣ ଧର ନୂଆ ନୂଆ ଡିୱାର୍ମର ବି ଆସୁଛି, ମେଡ଼ିସିନ ଆସୁଛି, ତ ଆପଣ ଚେକ୍ କରିବା ଦରକାର। ଆପଣ ସିଓର ମାନେ ଯେଉଁ ଆପଣ VS ହଉ କି ନିୟରେଷ୍ଟ ଆପଣ ଭେଟେନାରୀ ହସ୍ପିଟାଲ ହଉ, ସେଠୁ ଆପଣ ଏନସିଓର କରିକି କନଫର୍ମ କରିକି ଆପଣ ସେଟା ପ୍ରେଗନେନ୍ସି ସେଫ୍ ନାହିଁ ସେଟା ତାପରେ ୟୁଜ୍ କରିବେ।
ହଁ ହଁ ହୁଁ ହୁଁ ନିଶ୍ଚିତ। ତାପରେ ଆଉ ଗୋଟେ ଜିନିଷ ବି ରହୁଛି, ଧରନ୍ତୁ ପ୍ରେଗନେନ୍ସି ସେଫ୍ ଲେଖା ହେଇଥିବ, କିନ୍ତୁ ଯଦି ଓଭରଡୋଜ୍ ହେଇଗଲା ତାହେଲେ ବି ପ୍ରୋବ୍ଲେମ୍ ହେବ।
ପ୍ରୋବ୍ଲେମ୍ ହେବ ନିଶ୍ଚିନ୍ତ ଭାବରେ।
କିନ୍ତୁ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇ ବହୁତ ଏକ୍ସପିରିଏନ୍ସ ତାଙ୍କର ହେଲାଣି, ସେଥିପାଇଁ ସେ ତାଙ୍କର ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ଆପଣ ଯେତେବେଳେ ପ୍ରଥମ କରି କୌଣସି ପଶୁକୁ ଡିୱାର୍ମିଂ କରାଉଛନ୍ତି ବା କୌଣସି ଭ୍ୟାକ୍ସିନେସନ୍ କରାଉଛନ୍ତି, ନିଶ୍ଚିତ ଭାବରେ କୌଣସି VS ବା ଯେକୌଣସି ପଶୁ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ ନିଶ୍ଚିତ ଭାବରେ କରନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ପ୍ରଶ୍ନ ପଚାରିବି, ଯେମିତିକି ଆମର ଡିୱାର୍ମିଂ ପାଇଁ ଧରନ୍ତୁ ଆପଣ ଯେମିତି କହିଲେ କି ବାହ୍ୟ କୃମି, ଭିତର କୃମି ଦୁଇଟା ଯାକ ଏକା ସାଙ୍ଗରେ କରିବା କଥା।
ଆଜ୍ଞା ଆଜ୍ଞା
ସେ ସମୟରେ ଯେଉଁ ଛେଳିମାନେ ଧରନ୍ତୁ ଦୁର୍ବଳ ହେଇଯାଉଛନ୍ତି ବା ଯେଉଁମାନେ ଦୁର୍ବଳ ହେଇକିରି ଅଲରେଡ଼ି ଅଛନ୍ତି, ସେମାନଙ୍କୁ କ'ଣ ଡିୱାର୍ମିଂ କରେଇ ହେବ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ଦୁର୍ବଳ ମାନେ କେତେ ଅଛନ୍ତି। ଧର ସପୋଜ ଆପଣଙ୍କର ଗୋଟେ ଛେଳି କୃମି ହେଇଛି, ସେଇଥିପାଇଁ ସେ ଦୁର୍ବଳ ଅଛି।
ହୁଁ
ତେଣୁ ସେଇ କ୍ଷେତ୍ରରେ କ'ଣ ହେବ, ଆପଣ ତ ଅଲରେଡ଼ି ଲିଭର ଦେଉଛନ୍ତି, ମେଡ଼ିସିନର ସାଇଡ଼୍ ଇଫେକ୍ଟ ପାଇଁ ଲିଭର ଦେଉଛନ୍ତି, ସେ କ୍ଷେତ୍ରରେ ଆପଣ କରିପାରିବେ।
ହୁଁ
କିନ୍ତୁ କ୍ୱେଶ୍ଚିନ୍ ଆସୁଛି ଦୁର୍ବଳ କ'ଣ ପାଇଁ ହେଇଛି। ସପୋଜ ଗୋଟେ ଛେଳିର ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ଖାଇବା କମ୍ କରୁଛି, ଲିଭର ପ୍ରୋବ୍ଲେମ୍ ଯୋଗୁଁ ତାର ଦୁର୍ବଳ ଅଛି, ସେଇ ଜାଗାରେ ଆପଣ ଡିୱାର୍ମିଂ ଟିକେ ଆଭଏଡ଼ କରିବେ, ଟିକେ ଛେଳି ଫିଟ୍ ହେଲା ପରେ କରିବେ।
ହୁଁ ହୁଁ
କିନ୍ତୁ ଯଦି କୃମି ପାଇଁ ଛେଳି ଦୁର୍ବଳ ହେଇଛି, କୃମି ଅଲରେଡ଼ି ହେଇଛି, ତା ପାଇଁ ଛେଳି ଦୁର୍ବଳ ହେଇଛି, ସେଇ ଜାଗାରେ ଆପଣ ଯଦି ଡିୱାର୍ମିଂ ନ କରିବେ, ତେଣୁ ଛେଳି ଆପଣ କେମିତି ଠିକ୍ ହେବ?
ହୁଁ ହୁଁ ବହୁତ ସମୟରେ ଦେଖାଦିଏ ଛେଳିମାନଙ୍କର ସାଧାରଣତଃ ଦୁଇଟା ହିଁ ଜିନିଷ ମେଜର ପାର୍ଟ, ଯେଉଁଟାକି ଥଣ୍ଡା ହେବା ଆଉ ଗୋଟେ ଝାଡ଼ା ହେବା, ଏଇ ଦୁଇଟା ହିଁ ବଡ଼ ଜିନିଷ।
ତେଣୁ ରିଜନଟା ଜାଣିବାକୁ ପଡ଼ିବ କ'ଣ ପାଇଁ। ଆଜ୍ଞା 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 ଆଜ୍ଞା।
ନହେଲେ ଆଉ ପ୍ରାୟତଃ ସେମିତି କିଛି ଇଏ ନଥାଏ ଯେଉଁଟାକି ଗୋଟେ ବଡ଼ ଡିଜିଜ୍ ଆସିଯିବ। ଏଇ ଦୁଇଟାକୁ ଯଦି କଣ୍ଟ୍ରୋଲ କରାଯାଉଛି, ତାହେଲେ ଫାର୍ମରେ ଅଧା ଜିନିଷ ସଲ୍ଭ ହେଇଯାଉଛି।
ମ୍ୟାକ୍ସିମମ୍ କ'ଣ ହେଉଛି, ଭ୍ୟାକ୍ସିନେସନ୍ ହିଁ ଯେଉଁଟା ବଡ଼ ଜିନିଷ।
ହଁ, ତ ଆମେ ବହୁତ ଜାଗାରେ ଦେଖୁ କି ଛେଳିଙ୍କର ଝାଡ଼ା ହୁଏ, ସେଇଟା କ'ଣ ତାର କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥାଏ ନା ସେଇଟା କୃମି ପାଇଁ ଝାଡ଼ା ହୁଏ?
ଆଜ୍ଞା। ବହୁତ ସାରା ରିଜନ୍ ପାଇଁ ଝାଡ଼ା ହୁଏ। ଯଦି ଆପଣ ଯେଉଁ ଖାଇବା ଦେଇଛନ୍ତି ସେ ଖାଇବା ହଜମ ହେଲାନି, ସେଇଥିପାଇଁ ଝାଡ଼ା ହୁଏ। ଧର କନସେନ୍ଟ୍ରେଟେଡ଼ ଫିଡ଼୍ ଅଧିକା ଖାଇ ଦେଇଛନ୍ତି, ସେଇଥିପାଇଁ ମଧ୍ୟ ଝାଡ଼ା ହୁଏ।
ଆଚ୍ଛା।
କୃମି ତାଙ୍କ ଦେହରେ ଅଧିକା ହେଇଯାଇଛି, ଧର ତାଙ୍କ ଦେହରେ ଅଧିକା କୃମି ହେଇଗଲେ କ'ଣ ହୁଏ, ବଡ଼ିର ଟେଣ୍ଡେନ୍ସି ରୁହେ ଯେ କୃମିଟା ବାହାର କରିବା ପାଇଁ।
ହୁଁ
ତେଣୁ ସେ ଚେଷ୍ଟା କରିବ ଝାଡ଼ା ହିସାବରେ, ଝାଡ଼ା ଆକାରରେ ବଡ଼ିରୁ କୃମିଟା ବାହାର କରିବା ପାଇଁ, ସେଇ କ୍ଷେତ୍ରରେ ମଧ୍ୟ ଝାଡ଼ା ହୁଏ। ତ ଗୋଟେ ଛେଳିକୁ ଝାଡ଼ା ହେଉଛି, ସେଟା କୃମି ପାଇଁ ହେଉଛି, ତାକୁ ଯେତେବେଳେ ଅଲଗା ଝାଡ଼ା ମେଡ଼ିସିନ ଦେବ ସେ କାମ କରିବ ନାହିଁ, ଅନଲେସ୍ ଅନ୍ଟିଲ୍ ଆପଣ ତାକୁ ଡିୱାର୍ମିଂ କରୁଛନ୍ତି। ତେଣୁ ଆପଣଙ୍କୁ ବୁଝିକି ତାପରେ ଟ୍ରିଟମେଣ୍ଟ ଫାଷ୍ଟ ବୁଝିବାକୁ ପଡ଼ିବ ଆପଣ କନସେପ୍ଟଟା ଯେ କି ଡିଜିଜ୍ କ'ଣ ପାଇଁ ହେଇଛି। ଯଦି ଆପଣ କ'ଣ ପାଇଁ ହେଇଛି ବୁଝିଦେଲେ ବା ଡାଇଗ୍ନୋସିସ୍ କରିଦେଲେ ଡିଜିଜ୍ଟା, ଆପଣଙ୍କୁ ଟ୍ରିଟମେଣ୍ଟ କରିବା ଇଜି ରହିବ। ଫାଷ୍ଟ ଡିଜିଜ୍ର ଡାଇଗ୍ନୋସିସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଦେନ୍ ଟ୍ରିଟମେଣ୍ଟ। ୱାନ୍ସ ଆପଣ ଡାଇଗ୍ନୋସିସ୍ କରିଦେଲେ କ'ଣ ହେଇଛି କ'ଣ ନାହିଁ, ତାହେଲେ ଆପଣ ଟ୍ରିଟମେଣ୍ଟ କରିବାକୁ ଆପଣଙ୍କୁ ବହୁତ ଇଜି ରହିବ।
ଆଚ୍ଛା, ଥଣ୍ଡା ମଧ୍ୟ ସେମିତିକା ଜିନିଷ କି ନା? ଥଣ୍ଡାଟା କୋଉଥିପାଇଁ ହୁଏ?
ଥଣ୍ଡା ଦେଖନ୍ତୁ, ଥଣ୍ଡା ଦୁଇ ପ୍ରକାର ହୁଏ। ଗୋଟେ ଭାଇରାଲ ଯୋଗୁଁ ଥଣ୍ଡା ହୁଏ, ଆଉ ଗୋଟେ ହେଉଛି ଏଲର୍ଜିକ୍ ପାଇଁ ଥଣ୍ଡା ହୁଏ।
ହୁଁ
ତେଣୁ ଏଲର୍ଜିକ୍ ପାଇଁ ଯଦି ଆପଣ ଫାର୍ମରେ ସବୁବେଳେ ଗ୍ୟାସ୍ ରହୁଛି, ଭେଣ୍ଟିଲେସନ୍ ଠିକ୍ସେ ହେଉନି, ତା ଯୋଗୁଁ ଥଣ୍ଡା ହେଉଛି, ତେଣୁ ଆପଣ ଆଣ୍ଟିବାୟୋଟିକ୍ ଦେଲେ ବି କିଛି ଫରକ ପଡ଼ିବନି, କାରଣ ସେଇଥିପାଇଁ ଥଣ୍ଡା ହେଉଛି।
ହୁଁ ହୁଁ ହୁଁ
ତେଣୁ ସେଇ ଜାଗାରେ ଆପଣ କରିବେ ଫାର୍ମଟା ୱେଲ୍ ଭେଣ୍ଟିଲେଟେଡ଼ ହେବା ଦରକାର, ତା ସହିତ ଫାର୍ମ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର, ଯେମିତି ଫାର୍ମରେ କୌଣସି ପ୍ରକାର ଗ୍ୟାସ୍ ନ ରୁହେ।
ହୁଁ ହୁଁ
ସେଥିରେ ଆପଣ ଯଦି ଆପଣଙ୍କ ସେଇ ଜିନିଷ ଅଛି, ଆପଣ ସେଇଟା କ୍ଲିୟର କଲା ପରେ ଯଦି ଆମ ଥଣ୍ଡା କ୍ଲିୟର ହେଇଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଆଉ କୌଣସି ଆଣ୍ଟିବାୟୋଟିକ୍ ଦେବାକୁ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ବାରମ୍ବାର ଥଣ୍ଡା ହେଉଛି, କମୁନାହିଁ, ତେଣୁ ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ସେଇ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ମଧ୍ୟ ଦେଇପାରିବେ।
ହୁଁ ହୁଁ
ତା ସହିତ ଗୋଟେ ଅଛି ଆୟୁର୍ବେଦିକ ଫର୍ମୁଲା, ସେଇଟା ହେଉଛି ମିକ୍ସ ଅଏଲ୍ କୁହାଯାଏ। ତା ଦେହରେ ସୋରିଷ ତେଲ, ଆମର ରସୁଣ, ମେଥି, କଳା ଜିରା ଆଉ ଜୁଆଣି, ଏହାକୁ ତାର କମ୍ବିନେସନରେ ମିଶାଇକି ତ ଆପଣ ମିକ୍ସ ଅଏଲ୍ ତିଆରି କରିକି ମଧ୍ୟ ଆପଣ ଫାର୍ମରେ ଆପଣ ଛେଳିକୁ ଦେଲେ ଥଣ୍ଡା ହେବ ନାହିଁ।
ଆଚ୍ଛା। ହୁଁ ସେଇଟା କେମିତି ତିଆରି କରାଯାଏ?
ସେଇଟା କ'ଣ କରାଯାଏ,
ତାକୁ ଖାଲି ମିଶେଇ ଦେଲେ ହବ ନା କିଛି ଗରମ କରିବା ପାଇଁ ପଡ଼ିବ?
ଗରମ କରିକି କରିବାକୁ ପଡ଼ିବ।
ହୁଁ କେତେ କେତେ କ୍ୱାଣ୍ଟିଟି ଟିକେ ଡିଟେଲ୍ସ କହିପାରିବେ?
ଆପଣ ଯେଉଁ, ହଁ, ମୁଁ ଆପଣଙ୍କୁ କହୁଛି ଡିଟେଲ୍ସ, ଯେ କି ଯେତେବେଳେ ଆପଣ ଦେବେ ଏଇସବୁ ମେଡ଼ିସିନାଲ୍ ୟୁଜ୍ ପାଇଁ କରିବେ, ସେତେବେଳେ ଆପଣ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବେ ସବୁବେଳେ ଏନସିଓର କରିବେ ସେଇଟା ପିଓର ନେଚର୍ ହେବା ଦରକାର।
ହୁଁ ହୁଁ ହୁଁ
ତାର ମାର୍କେଟରେ ଆମେ ସୋରିଷ ତେଲ ମିଳୁଛି, ଆପଣ ନେଇ ଆସିକି କରିଦେଲେ, କିନ୍ତୁ ସେଇଟା ଯଦି ପିଓର ହେଇନଥିବ ତେଣୁ ଇଫେକ୍ଟିଭ୍ ହେବ ନାହିଁ।
ହୁଁ ହୁଁ
ତେଣୁ ଆପଣ ଏଇସବୁ ଜିନିଷ ଗୁଡ଼ାକ କ'ଣ ପିଓର ଫର୍ମରେ ଟିକେ ୟୁଜ୍ କରିବେ। ତେଣୁ ସୋର୍ଷ ମଷ୍ଟାର୍ଡ଼ ଆଣିଲେ ଭଲ କମ୍ପାନୀରେ ଯେଉଁଟାକି ପିଓର ଆସୁଛି, ଆପଣ ଜାଣିଲେ ସେଇଟା ଆଣିବେ। ତା ସହିତ ରସୁଣ ଆଣିବେ। ରସୁଣଟା ଆପଣ କ'ଣ କରିବେ, ଭ୍ୟାରି କରିପାରିବେ। ଯଦି ଆପଣ ଗରମ ଦିନ ଦେଉଛନ୍ତି, ଟିକେ କମ୍ ଆମାଉଣ୍ଟରେ ଦେଇପାରିବେ। ଯଦି ଶୀତ ଦିନ ଦେଉଛନ୍ତି, ଟିକେ ଅଧିକ ଆମାଉଣ୍ଟରେ ଦେଇପାରିବେ। ତେଣୁ ଆପଣ 5 ଲିଟର ତେଲରେ 250ରୁ 500 ଗ୍ରାମ ପର୍ଯ୍ୟନ୍ତ ଆପଣ ରସୁଣ ୟୁଜ୍ କରିପାରିବେ। ଆଉ ମେଥି ବି ୟୁଜ୍ କରିପାରିବେ 200 ଗ୍ରାମ ପର୍ଯ୍ୟନ୍ତ, 200 250 ଗ୍ରାମ ପର୍ଯ୍ୟନ୍ତ। ଜୁଆଣି ମଧ୍ୟ ୟୁଜ୍ କରିପାରିବେ ସେମ୍ ଆମାଉଣ୍ଟରେ କରିକି। ତାକୁ ଆପଣ କ'ଣ କରିବେ, କଳା ଜିରା ମଧ୍ୟ ୟୁଜ୍ କରିକି ତାକୁ ଆପଣ କ'ଣ କରିବେ, ଗରମ ତେଲକୁ ଧୀରେ ଧୀରେ ଗରମ କରିକି ତା ଦେହରେ ଆପଣ ପକାଇଦେବେ। ଆଉ ରସୁଣଟା ଯେଉଁଟା ପକାଇ ଟିକେ ଦର ଛେଚା କରିକି, ଛେଦରା ଛେଦରା କରିକି ଆପଣ ପକାଇଲେ, ତାଙ୍କର ଯେଉଁ ମିଶ୍ରଣ ହେଲା ପରେ, ଯେଉଁ ରିଆକ୍ସନ୍ ହେଇକି ଯେଉଁ ପ୍ରଡକ୍ସନ୍ ହେଲା ଯେଉଁ ତେଲଟା, ତାକୁ ଆପଣ କ'ଣ କରିବେ, ଛାଙ୍କି ଦେବେ।
ଫାଷ୍ଟ ତ ଫେଣ ହବ, ଫେଣଟା
ଧୀରେ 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 ଆପଣ ରେଡ଼୍ କଲର୍ ଆସିଯିବ ରସୁଣ ଗୁଡ଼ା, ତ ଆପଣ ଜାଣିବେ ଯେ ରେଡ଼ି ହେଇଗଲା। ସେଇ କ୍ଷେତ୍ରରେ ଆପଣ ତାକୁ ଛାଙ୍କି ଦେବେ। ଛାଙ୍କି ଦେଇ ସାରିଲା ପରେ ଯେଉଁ ଛାଙ୍କା ପ୍ରଡ଼କ୍ଟ ବାହାରିଲା, ସେଇଟା ଆପଣ ଛେଳିକୁ ଦେଲେ ଖାଇଦେବେ। ତ ସେ ଯେଉଁ ତେଲ ଗୁଡ଼ାକ ରହିଲା, ଆପଣ ତାକୁ ମିକ୍ସଚର୍ ହିସାବରେ ୟୁଜ୍ କରିପାରିବେ। ମାସରେ ଆଟଲିଷ୍ଟ 10 ଦିନ ଯଦି ଆପଣ ୟୁଜ୍ କରୁଛନ୍ତି ଶୀତ ଦିନରେ, ଆପଣ ଛେଳିର କୌଣସି ପ୍ରକାର ଥଣ୍ଡା ହେବ ନାହିଁ। ହଁ, ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି। ମେନ୍ ଜିନିଷ ହୁଏ ଯେତେବେଳେ ଛୋଟ ଛୁଆ ଆମର ଜନ୍ମ ହୁଅନ୍ତି, ସ୍ପେଶାଲି ବ୍ଲାକ୍ ବେଙ୍ଗଲ ଛେଳିରେ, ଯିଏକି ବ୍ଲାକ୍ ବେଙ୍ଗଲ ଛେଳିର କ୍ଷୀର କମ୍ ହୁଏ, ଆମେ କ'ଣ ପ୍ରିଫର୍ କରନ୍ତି ଯେ କି ବୋଟଲ ଫିଡ଼ିଂ କରିବା ପାଇଁ, ଗାଈ କ୍ଷୀର ଦେବା ହଉ, ମଇଁଷି କ୍ଷୀର ହଉ, ତାକୁ ଆମେ ବୋଟଲ ଫିଡ଼ିଂ କରାନ୍ତି। ସେ କ୍ଷେତ୍ରରେ ଗୋଟେ ପ୍ରୋବ୍ଲେମ୍ ଆସେ ଯେ କି ମ୍ୟାକ୍ସିମମ୍ ଟାଇମ୍ରେ ଗାଈ କ୍ଷୀର ବା ମଇଁଷି କ୍ଷୀର ଛେଳିକୁ ସୁଟ୍ କରେ ନାହିଁ। ଗୋଟେ ଛେଳି ହେଇଛି, ତାକୁ ଛେଳି କ୍ଷୀର ପିଇବା ପାଇଁ ଯଦି ଆମେ ବାହାରୁ ଦେଲେ ଗାଈ କ୍ଷୀର, ଗାଈ କ୍ଷୀରର କମ୍ପୋଜିସନ୍, ଛେଳି କ୍ଷୀରର କମ୍ପୋଜିସନ୍ ଦୁଇଟା ଅଲଗା ଅଲଗା, ତେଣୁ ସେଇଟା ସୁଟ୍ କରେ ନାହିଁ। ତେଣୁ ସେଇ ଯାତ୍ରା ଆପଣ ସୁଟ୍ କରିବା ପାଇଁ କ'ଣ ୟୁଜ୍ କରିବେ? ହୋମିଓପାଥି ମେଡ଼ିସିନ୍ ଆସେ, ନକ୍ସ ଭୋମିକା କରିକି ଗୋଟେ ମେଡ଼ିସିନ୍ ଆସେ। ସେଇଟା ଆପଣ ଗୋଟେ ଛେଳିକୁ 3ରୁ 4 ଠୋପା ହିସାବରେ ଆପଣ କ'ଣ କରିବେ, କ୍ଷୀରରେ ମିଶାଇ ଦେଲେ, ମିଶାଇକି ତାକୁ ଆପଣ ଭଲସେ ମିଶାଇ ସାରିଲା ପରେ ଆପଣ ସେ କ୍ଷୀରଟାକୁ ଫିଡ଼ିଂ କରାଇଲେ, ସେଇ ଯେଉଁ ସୁଟ୍ କରିବା ପ୍ରୋବ୍ଲେମ୍ ବା ଇନଡାଇଜେସନ୍ ଯେଉଁ ପ୍ରୋବ୍ଲେମ୍ ହୁଏ ବା ଝାଡ଼ା ହୁଏ, ସେଇ ଜିନିଷଟା ଆପଣଙ୍କର କ୍ଲିୟର ହେଇଯିବ। ତ ଗୋଟ୍ ଫାର୍ମିଂରେ ଏମିତି ବହୁତ ସାରା ଛୋଟ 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 ଜିନିଷ ଅଛି, ଯେଉଁଟାକି ଆପଣ ଧୀରେ ଧୀରେ ଏକ୍ସପିରିଏନ୍ସ କଲେ ଶିଖିବେ। ତ ଶିଖିକି ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ଗୋଟ୍ ଫାର୍ମିଂ ଧୀରେ ଧୀରେ ଆପଣ ବହୁତ ଉପର ଲେବୁଲକୁ ଆପଣ ପହଞ୍ଚିଯିବେ। ତ ଆମେ ଯେଉଁ ଜିନିଷଟା ଆପଣ ସେୟାର କରୁଛୁ, ସେଇଟା ଇନିସିଆଲି ଆମକୁ କେହି କହିବାକୁ ନଥିଲା। ଆମେ ଧୀରେ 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 ରିସର୍ଚ୍ଚ କରିକି ଆମେ ଶିଖିଲୁ। କିନ୍ତୁ ଆମେ ଯେଉଁ ଚେଷ୍ଟା କରୁଛୁ, ଆମ ନଲେଜ ଯେଉଁ ଆମ ପାଖରେ ଅଛି, ସେଇଟା ଆମେ ଫାର୍ମର ପାଖରେ ସେୟାର କରୁଛୁ।
ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ିଏ ଜିନିଷ ବି ଦର୍ଶକମାନଙ୍କୁ ଜଣେଇଲେ, ଯେଉଁଟାକି ପ୍ରାୟତଃ ସାଧାରଣ କେଉଁ ଚାଷୀ କୁହନ୍ତି ନାହିଁ। ବହୁତ ତକ ଜିନିଷ ଅଛି, ପ୍ରାୟତଃ କୁହନ୍ତି ନାହିଁ।
ଆଜ୍ଞା, ତ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆହୁରି କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଅଛି, ଭିଡ଼ିଓରେ ଯେତିକି ଯାକ ଜିନିଷ କୁହାଗଲା ତାକୁ ଛାଡ଼ିକି ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମେ 30-40 ଫ୍ରେଶ୍ କ୍ୱେଶ୍ଚନ୍ କିଛି ଆସିଲା, ତାହେଲେ ଆମେ ଭାଇଙ୍କ ସହିତ ପୁଣି ଥରେ ଆସି ଭିଡ଼ିଓ ବନେଇବୁ, ଯେଉଁଗୁଡ଼ାକ ଆପଣମାନଙ୍କର ଡାଉଟ୍ ଥିବ, ବା ଆପଣ ଭାଇଙ୍କ ସହିତ ଆସିକି ମଧ୍ୟ ଦେଖା ବି କରିପାରିବେ ତାଙ୍କର ଲୋକେସନରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏ ଭିଡ଼ିଓଟିରୁ ଆପଣଙ୍କୁ ଭରପୁର ନଲେଜ ମିଳିଥିବ ଛେଳି ଫାର୍ମର ଯେଉଁ ଡିୱାର୍ମିଂ ଏବଂ ଭ୍ୟାକ୍ସିନେସନ୍ ବାବଦରେ। ଭାଇ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ଜଣେଇଲେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।